Hello friends, welcome to Rita Muna blog. ଆଜି ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ତ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି ବୋଲିକି ବହୁତ ପ୍ଲାନିଂ କରିଥିଲି, କିନ୍ତୁ ହେଇପାରିଲାନି। କ'ଣ କି ଆଜି ମାର୍କେଟ ବନ୍ଦ ଥିଲା। କାଲି ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଉଛି ଚୈତ୍ର ମଙ୍ଗଳବାର ଓଷା। ତ ସେଥିଲାଗି ଆମେ ଯାଇଥିଲୁ ଟିକେ ଠାକୁରଙ୍କ ପାଇଁକି ଭୋଗ ସବୁ କିଣିବା ପାଇଁ। ଆଉ ମୁଁ ଯେହେତୁ ଫାଷ୍ଟିଂ କରିବି ପଣା ପିଇକି, ତ ସେଥିଲାଗି ଟିକେ ଫଳ ଆଉ ଛେନା, ଦହି, କଦଳୀ ଏସବୁ ଜିନିଷ ଆଣିବା ପାଇଁ ଯାଇଥିଲୁ। କିନ୍ତୁ ମୁଁ ମେନ୍ ଯେଉଁ କଜ୍ ପାଇଁ ଯାଇଥିଲି ସେଇଟା ହେଇପାରିଲାନି। ସେଟା ମାର୍କେଟ ବନ୍ଦ ଥିବାରୁ ହେଇପାରିଲାନି। ଫିର୍ ବି ଆମେ କାଲି ପୁଣି 3ଟା ବେଳେ ଯିବୁ ମାର୍କେଟ। ତ ସେଇଟା ସରପ୍ରାଇଜ୍ ଅଛି। ତ ମୁଁ ସେଇ ଜିନିଷଟା କ'ଣ ପାଇଁ ମାର୍କେଟ ଯାଇଥିଲି, ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ପହରଦିନ। ତ ଆଜି ଆମେ ଯାଇଥିଲୁ। ମୋ ପର୍ସରୁ କ'ଣ ଚୋରି କଲେଣି। ମୁଁ ଏଇଠି ଚୋର ବସିଛନ୍ତି, ଦେଖନ୍ତୁ। ମୋ ପର୍ସରୁ ଗୋଟେ କ'ଣ ଚୋରି କରି ପକେଇଲେ ବଦମାସ। ତ ଆଜି ଯାଇଥିଲୁ ମାର୍କେଟ। ଚୈତ୍ର ମଙ୍ଗଳବାର ଅଛି ଯେହେତୁ, ସେଥିଲାଗି ଟିକେ ମାଙ୍କର ଦେହ ଭଲ ନାହିଁ ଆଉ ମା ଯାଇପାରୁନଥିଲେ, ତ ଆମେ ତାଙ୍କର ମୋର ଗଲୁ। ଆଜି ମୋର ସୋମବାର, ମୁଁ 12 ମାସ ସୋମବାର ଉପାସ କରେ। ଆଜି ସୋମବାର, କିନ୍ତୁ ଦେଖିଲା ବେଳକୁ ଖାଇବା ପାଇଁକି କିଛି ହେଇପାରିଲାନି, ବହୁତ ପ୍ରୋବ୍ଲେମ୍ ହେଲା। ସୋ ମୁଁ କହିଲି ତାଙ୍କୁ ଯେ ତମେ କ'ଣ ଖାଇଦିଅ, କିନ୍ତୁ ସେ କହିଲେ କି ନାଇଁ, ତମେ ଖାଇବନି, ମୁଁ ଖାଇବିନି। ଯାଇଥିଲୁ ଫାଷ୍ଟଫୁଡ଼ ଗୀତା ଭେଜ୍, ସେଠି ୱିଦାଉଟ୍ ଅନିଅନ୍ ଗାର୍ଲିକରେ ହୁଏ। ସେଠି ଦେଖିଲା ବେଳକୁ ଆମେ ଯେଉଁଟା ବନ୍ଦ ହେଇଯାଇଥିଲା। ତାପରେ ଦ ଭେଜ୍ ଗଲୁ। ଦ ଭେଜ୍ରେ ବୋଧେ 100-150 ଲୋକ ଲାଇନ୍ କରିଥିଲେ, ଯେଉଁଥିପାଇଁ ସେଠି ବି କିଛି ଖାଇ ହେଲାନି। ତ ଆସି ଘରେ ମାଆଙ୍କୁ କହୁଛନ୍ତି, ଆଉ ମୁଁ କିଛି ଖାଇପାରିଲିନି। ନା କାହିଁ ଖାଇଲନି? ନା ଇଏ ଖାଇଲାନି। ତ ଏମିତି ହେଲା ପ୍ରୋବ୍ଲେମ୍। ଆମେ କିଛି ନ ଖାଇକି ପଳେଇ ଆସିଛୁ। ମୁଁ ଏଇନା ଗଲେ ସାଙ୍ଗେ ସାଙ୍ଗେ ଚଟପଟ କିଛି ତିଆରି କଲେ ସେ ଖାଇବେ। କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଆଉ ବ୍ଲଗ୍ ବନେଇବା ହେଉଛି ମୋର ଏଇ ଚ୍ୟାନେଲର ବହୁତ ବଡ଼ ମୋଟୋ ହେଲା ବ୍ଲଗ୍ ବନେଇବା। ଆମେ ବ୍ଲଗ୍ ବନଉଛୁ, କିନ୍ତୁ ଆପଣମାନେ 3000, 3500 ପାଖାପାଖି ମୋର ଫ୍ୟାନ୍ ସର୍କଲ୍ ଅଛନ୍ତି, କିନ୍ତୁ ବହୁତ କମ୍ ଲୋକ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ତ ସେଥିଲାଗି ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ମୋ ରୁମ୍, ଦେଖନ୍ତୁ। ଏଇଟା ହେଲା ମୋର ଡ୍ରେସିଂ ଟେବୁଲ୍। ଏଇଠି ଗୋଟେ ମୋର ହାର୍ଟ ବିଟ୍ ଗୋଟେ ବହୁତ ବଡ଼ଟେ ମୋ ହଜବେଣ୍ଡ ଲଗେଇଛନ୍ତି। ଆଉ ଏପଟେ ହେଉଛି ତାଙ୍କର ଲ୍ୟାପଟପ୍ ସିଷ୍ଟମ୍। ଏଇଠି ବସିକି ମୁଁ ସବୁବେଳେ ବ୍ଲଗ୍ ବନାଏ। ଏଇଟା ହେଉଛି ମୋ ରୁମ୍। ତ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କାଲିର ମୋର ଓଷାର ପୁରା ଆରମ୍ଭରୁ ଶେଷ ମୁଁ ସବୁତକ ଆପଣଙ୍କୁ ଦେଖେଇବି, ବତେଇବି କେମିତି କ'ଣ କଲି କ'ଣ ନାହିଁ। ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ଉପବାସ କରୁଛି, ତ ମୋତେ ଟିକେ ବହୁତ ଏକ୍ସାଇଟେଡ଼ ଅଛି। ତ ମୁଁ ସେଥିଲାଗି ଟିକେ ପ୍ରିପାରେସନ୍ କରିବି ଆଉ ସେ କ'ଣ ଖାଇବେ ସେଥିଲାଗି ଯାଉଛି ଟିକେ ଜଲ୍ଦି ଜଲ୍ଦି ତିଆରି କରିଦେବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କି କ'ଣ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ thank you. So ମୁଁ ବର୍ତ୍ତମାନ ରହୁଛି। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସିଓର ଦେଖାହେବ। ତା ପୂର୍ବରୁ କହିଦେଉଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much.